ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ତ ଭଗବାନ ଯେତେବେଳେ ନିରାକାରରୁ ସାକାର ହେଇ ଆସନ୍ତି, ଭକ୍ତ ତାଙ୍କୁ ସୁରକ୍ଷା ଦିଏ। ମୋ ପ୍ରଭୁ ଖାଇନାହାନ୍ତି, 9ଟା ବାଜିଗଲାଣି, ମୁଁ ଠାକୁର ଘରେ ଭୋଗ ଲଗେଇନି, ଏ ଯୋଉ ଭାବନାଟା ବୁଝିପାରୁଛନ୍ତି ନା? ମୋ ଠାକୁର ଘରେ ମୋ ଠାକୁରଙ୍କୁ ଭଲ କପଡ଼ାଟେ ପିନ୍ଧେଇବି, ଇଏ ସବୁ ହଉଛି ଭକ୍ତର ଭାବନା। ତେବେ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଯେତେବେଳେ ଏତେ ବଡ଼ ଆସ୍ପର୍ଦ୍ଧା କରି କହିଦେଲେ, ପ୍ରଭୁ ରାମଚନ୍ଦ୍ର ଟିକିଏ କହିଲେ, କିରେ ଲକ୍ଷ୍ମଣ, ଆ ତୁ ଏଡ଼େ ବଡ଼ କଥା କହୁଛୁ ନା? ବଡ଼ ଭାଇ ରାମ ବସିଛନ୍ତି, ତୋର କଣ ଦରକାର ଏମିତି ଉଠି ପଡ଼ିକିରି ଏତେ କଥା କହିବାଟା? ତୁ ତ ସାନ ଭାଇ। ସାଙ୍ଗେ ସାଙ୍ଗେ କହିଲେ, ଜନକ ଅନୁଚିତ କଥା କହିଲେ, ସେଇଥିପାଇଁ ମୁଁ ସୂର୍ଯ୍ୟବଂଶୀ ସହିପାରିଲିନି। ଜନକ କହୁଛନ୍ତି ପୃଥିବୀରେ କେହି କ୍ଷତ୍ରିୟ ନାହାନ୍ତି, ବୀର ନାହାନ୍ତି, ଏ କଥାଟା ସତ କି କୁହନ୍ତୁ? ରାମ କହିଲେ ନାଇଁ ନାଇଁ, ଏ କଥାଟା ସତ ନୁହେଁ। କହିଲେ ସତ ନୁହେଁ ମାନେ ଅନୁଚିତ କଥା। ଅନୁଚିତ କଥା ଯଦି ରାଜା ଜନକ କହିଲେ ମୁଁ ସହିପାରିଥାନ୍ତି କେମିତି? ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ ତୁ କୋଉ ଉଚିତ କଥାଟା କହିଲୁ କି? କହିଲେ ଭାଇ ମୋର କଣ ଅନୁଚିତ ହେଲା? କହିଲା ଜନକ ହଉଛନ୍ତି ରାଜର୍ଷି, ସେ ରାଜ ଋଷି। ଆଉ ଋଷି ଯଦି କୌଣସି କଥା କହିଲେ ତାର ଉତ୍ତରଟା ସିନା ଋଷି ଦେବେ, ମାନେ ବିଶ୍ୱାମିତ୍ର ଦେବେ, ତୋର କଣ ଦରକାର ଥିଲା?
ହରି ହରି ବୋଲ।
ଗୁରୁଜନ ଯଦି କଥା କହିଲେ ଗୁରୁଜନ ଉତ୍ତର ଦେବେ, ଋଷି ଯଦି କଥା କହିଲେ ଋଷି ଉତ୍ତର ଦେବେ। ଆମ ତରଫରୁ ତ ଗୁରୁଜନ ହଉଛନ୍ତି ନା ବିଶ୍ୱାମିତ୍ର, ଆଉ ଆମର ପରାକ୍ରମକୁ ବିଶ୍ୱାମିତ୍ର ଜାଣିନାହାନ୍ତି? ତାଡ଼କା ସୁବାହୁ ମାରିଚଙ୍କ ଅବସ୍ଥା ଏପରି କଲା ପରି ଆମର କଣ ପରାକ୍ରମକୁ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି ବିଶ୍ୱାମିତ୍ର? ତେଣୁ ଯଦି ଜନକ ରାଜା ଅନୁଚିତ କଥା କହିଲେ ପୃଥିବୀରେ କେହି ବୀର ନାହାନ୍ତି, ତେବେ ଉତ୍ତରଟା ବିଶ୍ୱାମିତ୍ର ଦେଇଥିଲେ ଭଲ ହେଇଥାନ୍ତା, ଋଷିଙ୍କ ଉତ୍ତର ଋଷି ଦେଇଥାନ୍ତେ। ଆଉ ତୁ କଣ ପାଇଁ ଛଟପଟ ହଉଛୁ, ଉଠୁ ପଡୁଛୁ, ବସି ପଡୁଛୁ? ଯେତେବେଳେ ପ୍ରଭୁ ଏପରି କହିଥିଲେ, ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ଏ କଥାଟା ଅଯଥାରେ କହିନାହାନ୍ତି। କଥାଟା କୋଉ ଆଡକୁ ଯାଉଛି ନା, ଗୁରୁ ନିର୍ଦ୍ଦେଶ ନଦେଲେ ଶିଷ୍ୟ କାମ କରିପାରିବେ ନାହିଁ। ଶିବଧନୁକୁ ଟେକିବେ ରାମ, ଏ କଥା ଜାଣିଛନ୍ତି ବିଶ୍ୱାମିତ୍ର, ଜାଣିଛନ୍ତି ରାମଚନ୍ଦ୍ର, ମୁଁ ଏ କାମ କରିବାକୁ ଆସିଛି। କିନ୍ତୁ ଯେପର୍ଯ୍ୟନ୍ତ ବିଶ୍ୱାମିତ୍ର ନ କହିବେ ସେ ପର୍ଯ୍ୟନ୍ତ ତ ଆଉ ମୁଁ ଶିବଧନୁ ପାଖକୁ ଯାଇପାରିବିନି। ତେଣୁ ଇଣ୍ଡିକେଟ କରି ସୂଚନା ଦେଇ କହିଦେଲେ, ମାନେ ବିଶ୍ୱାମିତ୍ର କୁହନ୍ତୁ। ଆଉ
ହରି ହରି ବୋଲ।
ରାମଙ୍କ କହିବାଟା କେମିତି ଦେଖ, କେଡ଼େ ଚାଲାକିଆ କଥା ଯେ କିରେ ଲକ୍ଷ୍ମଣ, ଋଷି ଯଦି ପ୍ରଶ୍ନ ପଚାରୁଛନ୍ତି, ବଡ଼ କଥା କହୁଛନ୍ତି, ଋଷି ତାର ଉତ୍ତର ଦେବେ, ଏଟା ଉଚିତ ହବ। ମାନେ ରାମ ଭଗବାନ ଜାଣି ଜାଣି ବିଶ୍ୱାମିତ୍ର କହୁଛନ୍ତି ଯେ ହେ ଗୁରୁ, ଶୀଘ୍ର କୁହ, ମୁଁ ଭାଙ୍ଗିବି।
ହରି ହରି ବୋଲ।
କଥାଟା କିଛି ବୁଝୁଛନ୍ତି ନା? ତେବେ ସଜନ ବୃନ୍ଦ, କଥାଟା କେମିତି କି ଯୋଉଥିରେ ଯାର ଲାଳସା ଥିବ। ଥରେ ଗୋଟେ କଥା କଣ ହେଇଛି, ଜଣେ ସାଧୁ ବାବା, ଗୋଟେ ଉଦାହରଣଟେ ଦଉଛି, ଜଣେ ସାଧୁ ବାବା ଥରେ ଯାଇଛନ୍ତି ଜଣେ ଗୃହୀ ଲୋକ ଘରକୁ ଆତିଥ୍ୟ ପାଇବା ପାଇଁ। ଯିଏ ସେବା କରିବେ ସେ ସ୍ତ୍ରୀ ଲୋକଟି 12 ପ୍ରକାର ଆଇଟମ କରିଦେଇଛି, ଛତୁ, ପନିର, ଶାଗ ଭଜା, ମୁଗ ଭଜା, ସେ କଦଳୀ ଭଜା ସବୁ କରିଦେଇଛନ୍ତି। ସବୁ କରିକିରି ବାଢ଼ି ବୁଢ଼ା ଦେଲେ, ପାଖରେ ବସିକିରି ବିଞ୍ଚଣାରେ ବିଞ୍ଚି ଯାଉଛନ୍ତି, କାଳେ ମାଛି ବସି ପଡ଼ିବେ। ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଗୃହୀ ଲୋକଟି ସବୁ ଖାଇବାକୁ ଦଉଛି, କିନ୍ତୁ ପାମ୍ପଡ଼ଟା ଛାଣିକିରି ଟିକେ ଦୂରରେ ରଖିଦେଇଛି, ମନେ ନାହିଁ ପାମ୍ପଡ଼ଟା ଦବାକୁ ଆଉ ସାଧୁଙ୍କୁ ମନେ ନାହିଁ। କିନ୍ତୁ ସାଧୁ ପାମ୍ପଡ଼ ଖାଇବାରେ ଏଡ଼େ ଇଚ୍ଛା ଯେ ତାଙ୍କ ଜିହ୍ବା ଲାଳସା, ସାଧୁ ହେଇକିରି ଜିହ୍ବା ଲାଳସାକୁ ଛାଡ଼ି ପାରିନାହାନ୍ତି। କି ସାଧୁ ହେଇକିରି ମାଗିବେ କେମିତି, କିଲୋ ମା ସବୁ ତ ଦେଲୁ, ପାମ୍ପଡ଼ଟା କଣ ପାଇଁ ଦଉନୁ, ଏ କଥା ବି କହିପାରିବେନି। ସାଧୁ ନା, ସାଧୁ କହିଦେଲେ ତାଙ୍କ ମର୍ଯ୍ୟାଦା ହାନି ହେଇଯିବ, କହିବେ ଏଟା ଲାଳସାରେ ପଡ଼ିଛି, ଏଟା କି ବାବା। ତେଣୁ ସିଏ ଆଉ କହିପାରୁନାହାନ୍ତି, ଖାଲି ପ୍ଲାନ୍ ଖୋଜୁଛନ୍ତି କେମିତି ପାମ୍ପଡ଼ଟା ଖାଇବି। ପାମ୍ପଡ଼ରେ ଲାଳସା। ପ୍ରଭୁ ରାମଚନ୍ଦ୍ର ଯେମିତି ଶିବଧନୁ ପାଖକୁ ଯିବା ପାଇଁ ଉଦ୍ଗ୍ରୀବ, ସେମିତି ଏ ସାଧୁ ପାମ୍ପଡ଼ ପାଖରେ ମନ ଅଛି, କଣ କରିବେ ସେଠୁ ପ୍ଲାନ୍ କଲେ। ଏ ସ୍ତ୍ରୀ ଲୋକଟି କହୁ କହୁ କହିଲା, ହେ ସାଧୁ ମହାତ୍ମା, ସାଧୁମାନଙ୍କ ପାଦ ପଡ଼ିଲେ ଘର ବୈକୁଣ୍ଠ ହେଇଯାଏ। ଆଜି ଯାହା ହଉ ଆମ ଘରକୁ ଆସିଲେ, ଆତିଥ୍ୟ ଗ୍ରହଣ କଲେ, ମୁଁ ଟିକେ ଆପଣଙ୍କୁ ସେବା ଦେଲି, ଭୋଜନ ଆପଣ କରୁଛନ୍ତି। କହିଲେ ଭୋଜନ ପ୍ଲାନ୍ ସାଧୁଙ୍କର, କହିଲେ ଭୋଜନ କରୁଛି, ଆଜି ବାଟରେ ଆସିଲା ବେଳକୁ ମରି ଯାଇଥାନ୍ତି ଲୋ ମା, ତ ଘରେ ପହଞ୍ଚି ପାରିନଥାନ୍ତି। କହିଲେ କଣ ପାଇଁ?
କହିଲେ ବାଟରେ ନିକାଞ୍ଚନ ରାସ୍ତା, ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆଇଲା ବେଳକୁ ଏଡେ ବଡ ସାପ, ଇରେ ବାପା, ସିଏ ପଳେଇଲା, ଯଦି କାମୁଡି ଦେଇଥାନ୍ତା। ଏ ଗୃହୀ ସ୍ତ୍ରୀ ଲୋକଟି କହିଲା, ସାପଟା କେଡେଟେ ସାଧୁ ବାବା? କହିଲା, ମୋଠୁ ହେ ପାମ୍ପଡ଼ ଥାଳି ପର୍ଯ୍ୟନ୍ତ।
ହରି ହରି ବୋଲ।
କଥାଟା ବୁଝିଲେ କି? ସାଧୁ ଆଉ କହିପାରୁନାହାନ୍ତି ତୁ ଭୁଲି ଯାଇଛୁ ମତେ ପାମ୍ପଡ଼ ଦେ ବୋଲି। ଆଉ ପ୍ଲାନ୍ କଲେ ପାମ୍ପଡ଼ ତ ଖାଇବାର ଅଛି। ତେଣୁ କହିଲେ, କିଲୋ ମା, ସେ ସାପଟା ଏଡେ ବଡ, ମୋ ପାଖରୁ ହେ ପାମ୍ପଡ଼ ଥାଳି ପର୍ଯ୍ୟନ୍ତ। ମନେ ପଡିଗଲା ସ୍ତ୍ରୀ ଲୋକ, କହିଲା କି ଅଲକ୍ଷଣୀ ମୁଁ ବୁଦ୍ଧି କଲି, ବାବା ଆପଣଙ୍କୁ ସବୁ ଦେଇଛି ପାମ୍ପଡ଼ ଦେଇନି। କହିଲା ହଁ ହଁ ବେଗି ଦେଇଦେ। ତେଣୁ ସଜନ ବୃନ୍ଦ, ଇଏ ପ୍ରଭୁ ରାମଚନ୍ଦ୍ର ବାହାନା କରିକିରି କହୁଛନ୍ତି, କହିଲେ କିରେ ଲକ୍ଷ୍ମଣ, ଯଦି ଅନୁଚିତ କଥା କହୁଛନ୍ତି ଜନକ ରାଜା, ସିଏ ରାଜର୍ଷି, ସିଏ ଜଣେ ଋଷି, ଆଉ ବିଶ୍ୱାମିତ୍ର ହଉଛନ୍ତି ଜଣେ ଋଷି, ତେଣୁ ଋଷିର ଉତ୍ତର ଋଷି ଦେବେ। ଏ କଥାକୁ କେହି ବୁଝନ୍ତୁ ନ ବୁଝନ୍ତୁ, ବିଶ୍ୱାମିତ୍ର ବୁଝିଗଲେ। ପ୍ରଭୁ ରାମଚନ୍ଦ୍ର ଏପରି କଥା କାହିଁକି କହିଲେ ବୋଲି ବିଶ୍ୱାମିତ୍ର ଯେତେବେଳେ ବୁଝିଦେଲେ, ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ ଆଉ ତିଳେ ମାତ୍ର କ୍ଷଣେ ମାତ୍ର ଡେରି ନ କରି କଣ କହିଲେ? ବିଶ୍ୱାମିତ୍ର ସମୟ ଶୁଭ ଜାନି,
ବିଶ୍ୱାମିତ୍ର ସମୟ ଶୁଭ ଜାନି,
ବୋଲେ ଅତି ସ୍ନେହମୟ ବାଣୀ, ଉଠହୁ ରାମ ଭଞ୍ଜହୁ ଭବ ଚାପା, ଉଠହୁ ରାମ ଭଞ୍ଜହୁ ଭବ ଚାପା, ମେଟହୁ ତାତ ଜନକ ପରିତାପା।
ଶ୍ରୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି।
ଜୟ।
ବିଶ୍ୱାମିତ୍ର ସମୟ ଶୁଭ ଜାନ। କାହିଁକି ଏଟା ସମୟ ଶୁଭ ବୋଲି କହିଲେ ନା, ପ୍ରଭୁ ହଉଛନ୍ତି ଇଚ୍ଛାମୟ, ହଁ କି ନାଇଁ? ପ୍ରଭୁ ଇଚ୍ଛାମୟ, ତାଙ୍କ ଇଚ୍ଛା ଯେତେବେଳେ ହବ ଏଟା ସମୟ ଶୁଭ, ହଁ କି ନାଇଁ? ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହବ ଏଟା ଶୁଭ ସମୟ। କାରଣ ବିଶ୍ୱାମିତ୍ର ଜାଣିଛନ୍ତି ମୁଁ ସିନା ଲୌକିକ ରୀତିରେ ଗୁରୁ, ରାମ ହଉଛନ୍ତି ଜଗତ ଯାକର ଗୁରୁ। ତେବେ ମୁଁ ଗୁରୁ ହେଲେ ବି ଭଗବାନଙ୍କୁ ନିର୍ଦ୍ଦେଶ ଦେଇପାରିବି ନାହିଁ। ତେବେ ଭଗବାନ ପ୍ରଭୁ ଯେତେବେଳେ ନିଜେ ଇଚ୍ଛା କରିବେ, ସିଏ ତାଙ୍କର ଶିବଧନୁ ପାଖକୁ ଯିବେ। ତେଣୁ ଯେତେବେଳେ ପ୍ରଭୁ କହିଦେଲେ, ଋଷି ବିଶ୍ୱାମିତ୍ର କିଛି କହୁନାହାନ୍ତି, ଲକ୍ଷ୍ମଣ ତୁ କାହିଁ କହୁଛୁ? ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ ଜାଣିଲା ଶୁଭ ସମୟ ହେଇଗଲା। ପ୍ରଭୁ ଇଚ୍ଛାମୟ, ଶିବଧନୁକୁ ପାଖକୁ ଯିବା ପାଇଁ ତାଙ୍କର ଇଚ୍ଛା ହେଲାଣି। ତେଣୁ କହିଲେ ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ। ଅତି ସ୍ନେହରେ ବାଣୀ କହିଲେ, ଉଠହୁ ରାମ ଭଞ୍ଜହୁ ଭବ ଚାପା। ହେ ରାମ, ଏଥର ଉଠ, ବେଳ ହେଇଗଲା, ତୁମେ ଯାଇକିରି ଟିକେ ଶିବଧନୁକୁ ସ୍ପର୍ଶ କର। ମେଟହୁ ତାତ ଜନକ ପରିତାପା। ହେ ବାପା ରାମଚନ୍ଦ୍ର ମୋର ବାପାରେ, ଆଉ ଟିକେ ଏ ଜନକ ରାଜାଙ୍କର ଯୋଉ ପରିତାପ, ଯୋଉ ଦୁଃଖ ଅଛି, ଯନ୍ତ୍ରଣା ଅଛି, ସେ ଦୁଃଖକୁ ଟିକେ ଉପଶମ କର, ଯାଅ ଟିକେ ରାମ। ତେଣୁ ସଜନ ବୃନ୍ଦ, ସବୁ ସମୟ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ଥାଏ। ସମୟ ଶୁଭ ସଂକେତ ଦବାରୁ ବିଶ୍ୱାମିତ୍ର କହିଲେ ଉଠ। ଯେମିତି ପୂର୍ବ ଆକାଶ ଯଦି ଲାଲ ବର୍ଣ୍ଣ ହେଲା, ଜାଣିବ ଯେ ନିଶ୍ଚୟ ସୂର୍ଯ୍ୟ ଉଦୟ ହେବେ। ଏଟା ସୂର୍ଯ୍ୟ ଉଦୟ ହେବାର ପୂର୍ବ ସୂଚନା। ଆଉ ଆକାଶ ଲାଲ ହେଇଯିବ ପୂର୍ବ ଆକାଶ। ତେବେ ଭରତଙ୍କ ପାଖରେ ରାମଙ୍କର ସ୍ୱଭାବ ଅଛି, ମନ ଦେଇ ଶୁଣନ୍ତୁ। ଭରତଙ୍କ ପାଖରେ ରାମଙ୍କର ସ୍ୱଭାବ, ରାମ ଯେମିତି ଶାନ୍ତ ସରଳ, ଭରତ ସେମିତି ଶାନ୍ତ ସରଳ। କିନ୍ତୁ ଲକ୍ଷ୍ମଣଙ୍କ ପାଖରେ ରାମଙ୍କର ପ୍ରଭାବ, ସ୍ୱଭାବ ପ୍ରଭାବ ଦିଟା କଥା। ରାମଙ୍କର ସ୍ୱଭାବଟା ହେଉଛି ଭରତଙ୍କ ସହିତ, ଭରତଙ୍କର ସ୍ୱଭାବ, ରାମଙ୍କର ଯୋଉ ସ୍ୱଭାବ ଭରତଙ୍କର ସେଇ ସ୍ୱଭାବ। କିନ୍ତୁ ଲକ୍ଷ୍ମଣଙ୍କ ପାଖରେ ରାମଙ୍କର ପ୍ରଭାବଟା ରହିଛି। ତେଣୁ ରାମ ଆସିଲେ ଏ ଲକ୍ଷ୍ମଣ ଆସିଲେ ମାନେ ପୂର୍ବ ଆକାଶ ଲାଲ ହେଲା, ଆଉ କଣ, ତାପରେ ଯାଇ ରାମ ଉଦୟ ହେବେ ସୂର୍ଯ୍ୟବଂଶୀ। ଆଉ ତେଣୁ କଥାଟା କେଡ଼େ ସୁନ୍ଦର ଭାବରେ ଘଟଣାଟା ଘଟିଗଲା ସଜନ ବୃନ୍ଦ। ତେବେ ପ୍ରଭାବ ପ୍ରକାଶ ପାଇଲେ ଯାଇ ସ୍ୱଭାବଟା ପ୍ରକାଶ ପାଏ। ପ୍ରଭୁ ଉଠନ୍ତି ଆଉ ପ୍ରଭାବ ପ୍ରକାଶ ପାଇଲା ପରେ ଗୁରୁ ଆଜ୍ଞା ବିନା ଭଗବାନ କାମ କରନ୍ତି ନାହିଁ। ତେଣୁ ସୁନି ଗୁରୁ ବଚନ ଚରଣ ଶିରୁନାବା, ହରସୁ ବିଷାଦୁନ କୁଛୁ ଉରୁଆବା। ତୁଳସୀ ଦାସ ଗୋସ୍ୱାମୀ କଣ କହିଲେ? କହିଲେ ଶୁଣିକିରି କଥାଟା ଗୁରୁ ବିଶ୍ୱାମିତ୍ରଙ୍କର ପାଦ ତଳେ ମଥା ନୋଇ ପ୍ରଣାମ କଲେ।
ଭଗବାନ ହେଇକିରି ଗୁରୁଙ୍କ ପାଦ ତଳେ ପ୍ରଣାମ କଲେ, ଜଗତକୁ ଶିକ୍ଷା ଦେଲେ, ଯଦି କୌଣସି ଜଟିଳ କାମକୁ ଯାଉଛ ତାର ସରଳ ସମାଧାନ ହେଇଯିବ ଯଦି ଗୁରୁ କୃପା କରିବେ। ହେଲା, ବାୟା ବାବା, ଓଡ଼ିଶାର ବାୟା ବାବାଙ୍କୁ ଜାଣିଛନ୍ତି ନା? ବାୟା ବାବା ତାଙ୍କ ବାୟା ଗୀତାରେ ଲେଖୁଛନ୍ତି, କହିଲେ ଅସଲ ଧନଟି ଅଟଇ ଗୁରୁ କୃପା ମହିରେ,
ଅସଲ ଧନଟି ଅଟଇ ଗୁରୁ କୃପା ମହିରେ।
ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ,
ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ।
ବୋଲ ସଚିଦାନନ୍ଦ ଚରମନାଥ କି। ତେବେ ସଜନ ବୃନ୍ଦ କଲେ ଅସଲ ଧନଟି ଅଟଇ ଗୁରୁ କୃପା ମହିରେ। ଏ ପୃଥିବୀରେ ଅସଲ ଧନ କୋଉଟା? ଗୁରୁଙ୍କର କୃପା। ଗୁରୁଙ୍କର ଯଦି କୃପା ହେଇଗଲା ତମେ ସବୁଥିରେ ସଫଳତା ହାସଲ କରିପାରିବ। ତେଣୁ ଗୁରୁଙ୍କର ବଚନ ଶୁଣିଦେଲା ପରେ କିନ୍ତୁ ରାମଙ୍କ ଭିତରେ ହରସ ନାହିଁ କି ବିଷାଦ ନାହିଁ। ରାମ ଖୁସି ହେଲେନି କି ଦୁଃଖ କଲେନି। କାହିଁକି ସଜନ ବୃନ୍ଦ କୁହନ୍ତୁ ନାହିଁ? ଶିବଧନୁ ଟେକିବା ପାଇଁ ଯାଉଛନ୍ତି, ଯଦି ନିଜ ଭିତରେ ସାମର୍ଥ୍ୟ ଅଛି ଖୁସି ହେବା କଥା, ହଁ କି ନାହିଁ? ଖୁସି ହେବା କଥା। ଯଦି ସାମର୍ଥ୍ୟ ନାହିଁ ତେବେ ଦୁଃଖ କରିବା କଥା। କିନ୍ତୁ ରାମ ଯେତେବେଳେ ଯାଉଛନ୍ତି ତାଙ୍କର ଖୁସି ନାହିଁ କି ଦୁଃଖ ନାହିଁ। ଏଥିରେ ଜଗତକୁ କି ଶିକ୍ଷା ଦେଲେ? କହିଲେ ଗୁରୁଙ୍କ କୃପାରେ ସବୁ ସଫଳ ହୁଏ, ଜୀବ ଭିତରେ କିଛି ନାହିଁ ସାମର୍ଥ୍ୟ। ତେଣୁ ତମେ ମାନେ ଗର୍ବ କରିବନି ଯେ ମୁଁ ଏଡ଼େ ବଡ଼ କାମଟେ କରିଦେଲେ ବୋଲି। କରି କରାଉ ଥାଏ ମୁହିଁ, ମୋ ବିନ୍ୟନ୍ୟ ଗତି ନାହିଁ। ତମେ ସିନା ଟେକିଦେଲ ବୋଲି ଓଜନକୁ ପ୍ରାଇଜ ପାଇଲ, ଗୋଲ୍ଡ ମେଡାଲ ପାଇଲ, କିନ୍ତୁ ତମ ଶରୀର ଭିତରେ ଶକ୍ତି କିଏ ଦେଇଛି? ଆତ୍ମା କିଏ ଦେଇଛି? ତମ ବାହୁରେ ବଳ କିଏ ଦେଇଛି? ତମ ହାତ ଖଞ୍ଜିଛି କିଏ ଦେହରେ? କହୁନାହାନ୍ତି। ଟାଙ୍ଗିଆଟା ଧରି ପକେଇ କହୁଛ ହାଣିଦେଲି ଏତେ କାଠ। ତମେ ସିନା ଟାଙ୍ଗିଆଟାକୁ ହାତରେ ଧରିଲ, ତମ ହାତଟା ଦେଇଛି କିଏ?
ହରି ହରି ବୋଲ।
ମୂଳ କଥା ତ ସେଠି। ତେଣୁ ପ୍ରଭୁ ରାମଚନ୍ଦ୍ର କାହିଁକି ଖୁସି ହେଲେନି କି ଦୁଃଖ କଲେନି? କହିଲେ ଗୁରୁ କୃପା କରିଛନ୍ତି ମାନେ କାମ ହେଇଗଲା, ଗୁରୁ କୃପାରେ କାମ ହେଇଗଲା, 100% ସକ୍ସେସ୍। ଆଉ ମୁଁ ଖାଲି ହାତ ଦବା କଥା, ଆଉ କଣ? ହାତ ଦେଲେ ସିଏ କରୁଛନ୍ତି, ମୋ ଦ୍ୱାରା କରଉଛନ୍ତି। ଆଉ ମୁଁ ତ ହାତ ଦେବି, କାମ ତ ମୋର ନୁହେଁ, ସେ ତ କୃପା କରି ସାରିଛନ୍ତି ମାନେ ଅଲରେଡି କାମ ହେଇସାରିଛି। ଆଉ ମୁଁ ତ ଖାଲି ହାତ ଦେବି। ହାତ ଦେଲା ଲୋକର କଣ ବାହାଦୁରୀ ଯେ ସିଏ ଖୁସି ହବ ନା ଦୁଃଖ କରିବ?
ହରି ହରି ବୋଲ।
ଯେତେବେଳେ ଯୋଉ କାମ କରିବେ, ଭଲ ଗୀତ ଗାଇଲ, ପ୍ରଶଂସା ଲୋକ କଲେ ଖୁସି ହବନି ଯେ ମୁଁ ଗାଇଦେଲି ବୋଲି, କହିବ ଗୁରୁ କୃପା କଲେ। ତବଲା ବଜେଇ ଦେଲେ ରାଜୁ ଭାଇ, ଯଦି ଲୋକମାନେ କହୁଛନ୍ତି ଖଇ ଭଳିଆ ହାତଟା ଫୁଟୁଛି ଓ କି ତାବଲିଷ୍ଟି ଧରିକିରି ଆସିଛ, ତା ହାତ ପୁରା ଖଇ ଭଳିଆ ଖୁଡୁ ଖୁଡୁ ହେଇଯାଉଛି, କେଡ଼େ ସୁନ୍ଦର ବଜଉଛି। ମୁଁ କହିଲି ସିଏ ସଙ୍ଗୀତରେ ବିଶାରଦ। କହିଲେ ହଁ ଯେ, କିନ୍ତୁ ଲୋକମାନେ ଯେତେବେଳେ ପ୍ରଶଂସା କରିଦେବେ, ଯଦି ପ୍ରଶଂସା ଶୁଣିକି ଅହଙ୍କାରୀ ହେଇଯିବ, ପୁଣି ହାତ ଆଉ ଗଡ଼ିବନି, ଭୁଲ ହେଇଯିବ, ଜାଣିଛ କି ନାଇଁ? ତେଣୁ କହିବ କଣ, ବାଜା ଯଦି ଭଲ ବାଜୁଛି ଭାଇ ମତେ ପ୍ରଶଂସା କରନି, ସବୁ ଗୁରୁଙ୍କ କୃପା।
ହରି ହରି ବୋଲ।
ତେବେ ମନ ଧ୍ୟାନ ଦେଇ ଶୁଣିବେ, ଗୁରୁଙ୍କ କଥା ଶୁଣି ଚରଣରେ ପ୍ରଣାମ କରି ମନରେ ହରସ ନାହିଁ କି ବିରସ ନାହିଁ, ଗୁରୁଙ୍କ ବଚନର ସଫଳତା କୃପା ମିଳିସାରିଛି, ତେଣୁ ମୁଁ ଧନୁରେ ଖାଲି ହାତ ଦେବି, ଏଇଆ ଭାବିକିରି ପ୍ରଭୁ ରାମଚନ୍ଦ୍ର ଶିବ ଧନୁ ପାଖକୁ ଗଲେ। ଗଲେ ଯେ କେମିତି ଗଲେ? ଛାତିରେ ହାତ ବଢ଼େଇ। ୟା ପୂର୍ବରୁ ରାଜା ମହାରାଜା ମାନେ ଯେମିତି ଯାଉଥିଲେ ଏମିତି ପୁରା ଏମିତି ଏମିତି ଯାଉଛନ୍ତି, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଗଲେ, ତୁଳସୀ ଦାସ ଗୋସ୍ୱାମୀ ଲକ୍ଷ୍ୟ କରି ପ୍ରଭୁଙ୍କ ଚାଲିଟାକୁ କେମିତି କହୁଛନ୍ତି? କହିଲେ ସହଜ ହି ଚଲେ ସକଲ ଜଗ ସ୍ୱାମୀ, ସହଜ ହି ଚଲେ ସକଲ ଜଗ
ସାଇ,
ମତ ମଞ୍ଜୁ ବର କୁଞ୍ଜର ଗାମୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सीतापति रामचंद्र जी की, बोल गुरु ब्रह्म विश्वामित्र जी की ତେବେ ସାଧୁ ମଣ୍ଡଳୀ, ପ୍ରଭୁ କେମିତି ଯାଉଛନ୍ତି?
ଜୟ।
କହିଲେ ହାତୀ ଝୁଲି ଝୁଲି ଗଲା ଭଳି ଥିରି ଥିରି ଯାଉଛନ୍ତି। କାହିଁକି ଏଠି ଥିରି ଥିରି ଯାଉଛନ୍ତି? କଣ ପାଇଁ ନା ରାମ ଭଗବାନ ଦେଖେଇ ହେଲା ବାଲା ନୁହନ୍ତି।
ସରଫରି ଫରଫରାୟତେ। ଯାହା ଭିତରେ ଶକ୍ତି ସାମର୍ଥ୍ୟ ନଥାଏ, ଅଲଗା ଲୋକ ଉପରେ ପ୍ରଭାବ ପକେଇବା ପାଇଁ ସିଏ ଗୁଡ଼ାଏ ଗପେ। ଜାଣିଛ କି ନାଇଁ? ବହୁତ ଲୋକ କିଛି ଜାଣିନଥିବେ, ଗୁଡ଼ାଏ ଗପି ଦେବେ। ଗାଁରେ ଜଣେ ଲୋକ, ସିଏ ସକାଳୁ ସକାଳୁ ଯେତେବେଳେ ପ୍ରେସ୍ ଗାଡ଼ିଟା ଯାଉଥିବ, ପେପରଟା ପଢି ଦେଇଥିବ ହେଡଲାଇନ କିଛି, ଗାଁ ଚୌପାଟିରେ ବସି କହିବ। ଆଉ ଲୋକମାନେ ଯାଇ 9ଟା 10ଟା ବାଜିଲେ ପେପର ପଢିବେ। ସେଠୁ ଲୋକ, କିରେ ତୁ କେମିତି ଜାଣିଥିଲୁ? ତୁ ଯୋଉରା କହିଲୁ ସେଇଗୁଡାକ ତ ପେପରରେ ବାହାରିଛି। ସେ କହିଲା, ଲୋକ ସେମିତି ମୁଁ ନା। ବୁଝିପାରୁଛନ୍ତି ନା? ତେଣୁ ସଜନ ବୃନ୍ଦ, କିଛି ଲୋକ ସଂସାରରେ ଅଛନ୍ତି, କିଛି ଜାଣିନଥିବେ, ବହୁତ କହିବେ। ତେଣୁ ରାମ ଭଗବାନ ତ ସକଳ ଜ୍ଞାନ ବିଜ୍ଞାନର ଭଣ୍ଡାର, ସ୍ୱୟଂ ସ୍ରଷ୍ଟା। ତେଣୁ ସିଏ କାହିଁକି ବା ଗର୍ବ ଦମ୍ଭ ଅହଙ୍କାର କରିବେ? ତେଣୁ ସିଏ ଧୀରେ ଧୀରେ ସୁନ୍ଦର ମନ୍ଥର ଗମନ କରିକିରି ଯାଉଛନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ପାଖକୁ ଯାଉଛନ୍ତି, ମା ଜାନକୀ ଜାଣିଛନ୍ତି ମୁଁ ଭଗବତୀ, ମୋ ସ୍ୱାମୀ ଭଗବାନ। କିନ୍ତୁ ଲୌକିକ ରୀତିରେ ପଡ଼ିକିରି ମା ଜାନକୀ, ଲୌକିକ ରୀତି, ସାଧାରଣ ମଣିଷର ଭାବନା, ଚେତନା, ବିଚାରଧାରା, ସାଧାରଣ ମଣିଷ ଭଳି ବିଚାର ପ୍ରୟୋଗ କରି ଯେମିତି ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, ମୋ ପୁଅ ମେଟ୍ରିକ ପରୀକ୍ଷା ଦେବାକୁ ଯାଇଛି, ଗଣିତରେ ଭଲ ନମ୍ବର ରଖୁ, ଯେମିତି ସାଧାରଣ ଲୋକମାନେ ଭଗବାନଙ୍କୁ ଡାକନ୍ତି, ଇଏ ପ୍ରଭୁ ରାମଚନ୍ଦ୍ର କେମିତି ଶିବଧନୁଟାକୁ ଟେକି ଦିଅନ୍ତୁ ବୋଲି ଇଏ ମାତା ଜାନକୀ କଣ ପ୍ରାର୍ଥନା କରୁଛନ୍ତି କାହାକୁ? ଗଣନାୟକ ବର ଦାୟକ ଦେବା, ଗଣନାୟକ ବର ଦାୟକ ଦେବା, ଆଜୁ ଲଗେ କିନ୍ହି ହୁଁ ତୁଅ ସେବା, ମନ ହି ମନ ମନାଉ ଅକୁଲାନି, ହୋହୁ ପ୍ରସନ୍ନ ମହେଶ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ତେବେ ସଜନ ବୃନ୍ଦ, ଗଣନାୟକ ଗଣେଶକୁ ପ୍ରାର୍ଥନା କରୁଛନ୍ତି, କାରଣ ଆମ ଧର୍ମରେ, ଆମ ସଂସ୍କୃତିରେ ଅଗ୍ରପୂଜ୍ୟ କିଏ? ଗଣେଶ। ଗଣେଶ ହଉଛନ୍ତି ଅଗ୍ରପୂଜ୍ୟ। ପୁଣି ଗଣେଶକୁ ମା ଜାନକୀ ଡାକିବାର ବି ଗୋଟେ କାରଣ ଅଛି, ଖାଲି ଅଗ୍ରପୂଜ୍ୟ ବୋଲି ନୁହେଁ। ଜଣେ ସବୁ ଦେବତାଙ୍କ ପୂର୍ବରୁ ପୂଜା ପାଉଛନ୍ତି, ଅଗ୍ରପୂଜ୍ୟ, ପୁଣି କାହିଁକି କାରଣ ଖୋଜିବା କଥା ନା। ଆଉ ଗଣେଶ କାହିଁକି ଅଗ୍ରପୂଜ୍ୟ କି? ଗଣେଶଙ୍କର ବାହନ କିଏ? ମୂଷିକ। ତେବେ ମୂଷା ଉପରେ ସବାର କରନ୍ତି କିଏ? ଗଣେଶ ଭଗବାନ। ଆଚ୍ଛା, ମୂଷା କେଡ଼ିକିଟିଏ, ଗଣେଶ କେଡ଼େଟେ? ମୂଷା ଏଡ଼ିକିଟିଏ, ଗଣେଶ ପୃଥୁଳ ଉଦର ଧବଳ ଗଜବଦନ। ତେବେ ସଜନ ବୃନ୍ଦ, ଗଣେଶ ଏତେ ବଡ଼, ଦେଖୁନାହାନ୍ତି ଶିବଙ୍କର ଅକଲ, ଭଗବାନ ଶିବଙ୍କର ଏଇଟା ବିଚାର କି? ଦୁଇ ପୁଅକୁ ଦିଟା ଗାଡ଼ି ଦେଲେ, ଦାଡ଼ି ଦେଲେ ଯେ ଇଏ କାର୍ତ୍ତିକେଶ୍ୱର ହଉଛନ୍ତି ସ୍ଲିମ୍ ବଡି, ପୁରା ମାନେ ପତଳା ହେଇକରି ଟିକେ ଭଲ ଚେହେରା, ଭଲ ଦେଖିବା ପାଇଁ ପୁରା ହିରୋ ଭଳିଆ, ମାନେ ସ୍ଲିମ୍ ବଡି। କିନ୍ତୁ କାର୍ତ୍ତିକକୁ ଦେଲେ ଗୋଟେ ବୁଲେଟ, ମାନେ ମୟୂର। କାର୍ତ୍ତିକଙ୍କର ବାହନ ହଉଛି ମୟୂର। କିନ୍ତୁ ଇଏ ଯିଏ ପୃଥୁଳ ଉଦର ମୋଟା ସୁଟା, ତାଙ୍କୁ ସିନା ବୁଲେଟଟେ ଦେବା କଥା, ତାଙ୍କୁ ଲୁନାଟେ ଦେଲେ। ଆଉ ଗଣେଶଙ୍କୁ ଛୋଟିଆଟେ ଦେଇଛନ୍ତି, କାର୍ତ୍ତିକଙ୍କୁ ବଡ଼ ଗାଡ଼ିଟେ ଦେଇଛନ୍ତି, ତାଙ୍କର ବାହନ ମୟୂର, ୟାଙ୍କ ବାହନ ମୂଷା। ତେବେ କଥାଟା କୋଉଠି ରହିଛି ଜାଣିଛ ନା? ଭାବିଦେଲେ ମୁଣ୍ଡ ଖରାପ ହେଇଯିବ। କାହିଁକି ଆମ ସଂସ୍କୃତିରେ ଯୋଉ ଶିକ୍ଷା ଅଛି ତାକୁ କେହି ଗ୍ରହଣ କରୁନାହାନ୍ତି। ଆଉ ହେତୁବାଦୀ ମାନେ ତ କହୁଛନ୍ତି, ଦେଖୁନ ଗଣେଶର ମୂଷା ବାହନ। ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ ଏ କଥାକୁ ବୁଝିପାରନ୍ତି ନାହିଁ। ତେଣୁ ସଜନ ବୃନ୍ଦ, କଥାଟା କଣ ନା, ମୂଷା ହଉଛି ଛୋଟିଆ, ଗଣେଶଙ୍କୁ ସିଏ ପ୍ରାର୍ଥନା କରିଛି ପ୍ରଭୁ। ପୁଣି ମୂଷା କିଏ ଜାଣିଛ ନା? ଏ ସୃଷ୍ଟିରେ ଯିଏ ପ୍ରଥମ ଯମରାଜା। ଯମରାଜା ଥରେ ଆସିକି ମର୍ତ୍ତ୍ୟଧାମ ଭ୍ରମଣ କରୁଛନ୍ତି। ପ୍ରଥମ କରି ସୃଷ୍ଟି ଆରମ୍ଭ ହେଇଛି, ସବୁ ପୋଷ୍ଟ ଦିଆଯାଇଛି ନୂଆକିରି। ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଯେମିତି 1950 ମସିହାରେ ଆରମ୍ଭ ହେଲା, କଲେକ୍ଟର ହେଲେ, ସବ୍ କଲେକ୍ଟର, ବିଡିଓ, ତାପରେ ସବୁ ନା। ଆଉ ଆଗରୁ ରାଜା ମହାରାଜା ଶାସନ କରୁଥିଲେ। ତେଣୁ ଏଟା ସୃଷ୍ଟି ଆଗ କଥା ବୁଝନ୍ତୁ। ସୃଷ୍ଟି ପ୍ରାରମ୍ଭରେ ଯିଏ ଯମ ପୋଷ୍ଟରେ ଥିଲେ, ସିଏ ଦିନେ ପୃଥିବୀକି ଭ୍ରମଣ କରିବାକୁ ଆସିଛନ୍ତି। ଆଉ ପୃଥିବୀକି ଯେତେବେଳେ ଭ୍ରମଣ କରିବାକୁ ଆସିଛନ୍ତି, ଇଏ ଗଣେଶଙ୍କୁ ଦେଖିଦେଲେ। ଆଉ ଗଣେଶ ସେତେବେଳକୁ ମାନେ ଘଟଣାଟା ଘଟି ସାରିଛି, ତାଙ୍କ ବେକରେ ହାତୀ ମୁଣ୍ଡ ଲାଗି ସାରିଛି। ଆଉ ପୁଣି ସେ ଘଟଣା ଆଉ କହିବି କି, ଆପଣ ତ ସବୁ ଜାଣିଛନ୍ତି। ଆଉ ହାତୀ ମୁଣ୍ଡ ଲାଗି ସାରିଛି, ସେ ଜଙ୍ଗଲରେ ଗଣନାୟକ ଗଣେଶ ବି ଭ୍ରମଣ କରୁଛନ୍ତି। ଯମରାଜା ନୂଆକିରି ଯେତେବେଳେ ଦେଖିଦେଲେ, କହିଲେ ଏଟା ତ ଗୋଟେ ବିଚିତ୍ର ଜୀବ, ଦେହଟା ମଣିଷ ମୁଣ୍ଡଟା ହାତୀ, ଆଗରୁ ତ ଏମିତିଆ ମୁଁ ଦେଖିନି।
ଆଚ୍ଛା, ଏଟା ମୋର ଜମାଳୟକୁ ଧରିକିରି ଗଲେ ଲୋକମାନେ ଦେଖିକିରି ଟିକେ ଖୁସି ହେବେ, କୌତୁକ କରିବେ। ଅନ୍ତର୍ଯାମୀ ଗଣନାୟକ ଗଣେଶ କହିଲେ, କଣ କହୁଛୁ ଯମରାଜା, ମତେ ମାନେ ଟିକେଟ ସେଲ କରିବୁ ତୁ ଯମ ଭୁବନରେ? ମାନେ ମତେ ଲୋକ ଦେଖିବେ, ତୁ କୌତୁକ ଦେଖିବୁ? ସାଙ୍ଗେ ସାଙ୍ଗେ ଅନ୍ତର୍ଯାମୀ ଗଣେଶ ଜାଣିକିରି କହିଲେ, ତୁ ଯମରାଜା ହେଇକିରି ଏଡେ ବଡ ଆସ୍ପର୍ଦ୍ଧା କରିଛୁ, ମତେ ଖେଳନା ଭାବିଛୁ? ଅଭିଶାପ ଦଉଛି, ତୁ ମୂଷା ହେଇଯା।
ହରି ହରି ବୋଲ।
ଯେତେବେଳେ ଗଣନାୟକ ଗଣେଶ ଯମରାଜାକୁ ଅଭିଶାପ ଦେଇଦେଲେ ମୂଷା ହେବ, କହିଲେ ତେବେ ଯମ ପୋଷ୍ଟ ତ ଖାଲି। କହିଲେ ନାହିଁ, ଲୋକ ଅଭାବ ନାହିଁ, ତପସ୍ୟା କରିକିରି ସେ ପୋଷ୍ଟ ପାଇଁ ଯୋଗ୍ୟ ହେଇକିରି ଅଛନ୍ତି, ଯିଏ ହେଲେ ବି ସେ ପୋଷ୍ଟରେ ବସିବ। କହିଲେ ତେବେ ମୁଁ ମୂଷା ହେଲି, ମୁଁ କଣଟା କରିବି? କହିଲେ ତୁ କହ। କହିଲେ ମୋର ତ ଭୁଲଟା ହେଇଯାଇଛି ହେଇଯାଇଛି, ମତେ ଟିକେ କ୍ଷମା କରନ୍ତୁ। ଆଉ ଗଣନାୟକ ଗଣେଶ ବୁଦ୍ଧିଦାତା, ସରଳ ତରଳ। ତାପରେ ପୁଣି ବାପା କିଏ? ବାପା ହଉଛନ୍ତି ଜ୍ଞାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେବେ ଶିବଙ୍କ ଫ୍ୟାମିଲିରେ ବୁଦ୍ଧି ହଉଛନ୍ତି କିଏ? ଗଣେଶ। ଶକ୍ତି ହେଲେ କିଏ? ପାର୍ବତୀ ଦୁର୍ଗା। ସ୍କନ୍ଦ ଦେବତା କିଏ ହେଲେ? କାର୍ତ୍ତିକ। ବଳର ପ୍ରତୀକ ହେଲେ ସ୍କନ୍ଦ ଦେବତା କାର୍ତ୍ତିକ। ବୁଦ୍ଧି ଦେବତା ହେଲେ କିଏ? ଗଣେଶ। ଗୋଟେ ଘରେ ବୁଦ୍ଧି ଅଛି, ଶକ୍ତି ଅଛି, ଜ୍ଞାନ ଅଛି, ବଳ ଅଛି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଏ ବୁଦ୍ଧିଦାତା ଗଣେଶ ଜ୍ଞାନର ପୁଅ, ମାନେ ଶିବଙ୍କର ଜ୍ଞାନଙ୍କର ପୁଅ। ତେଣୁ ସିଏ କହିଲେ ହଉ ହଉ କ୍ଷମା ଦେଲି। କହିଲେ କ୍ଷମା ଦେଲି, ତୁମେ ଯା। କହିଲେ କ୍ଷମା ଦେଇଦେଲେ ଯେ ମୁଁ ମୂଷା ହେଲି ଯେ ଆଉ କାହା କାମରେ ଲାଗିବି, ଆପଣ ମତେ ଦୟା କରନ୍ତୁ। କହିଲେ କଣ? କହିଲେ ମୁଁ ଆପଣଙ୍କର ବାହନ ହେବି।
ହରି ହରି ବୋଲ।
କହିଲେ ତଥାସ୍ତୁ। ତଥାସ୍ତୁ କରିଦେଲେ ସିନା। ଯମରାଜା କହିଲେ ପ୍ରଭୁ, ମୁଁ ତ ଛୋଟିଆ ଜୀବଟିଏ ଅଭିଶାପ ପାଇ ଆପଣଙ୍କର ବାହନ ହେଇଗଲି, ଆପଣ ଟିକେ ଦୟା କଲେ ଆପଣଙ୍କୁ ବୋହିବି, ନହେଲେ ଆଉ ବୋହି ପାରିବିନି। କହିଲେ କଣ ଦୟା କରିବି କହ? କହିଲେ ଆପଣ ତ ପୃଥୁଳ ଉଦର, ଏଡ଼େ ବଡ଼ ଶରୀର, ମତେ ଯେତେବେଳେ ଅଭିଶାପ ଦେଇକିରି ମୂଷା କରିଛନ୍ତି, ମୁଁ ବାହନ ହବାର ବର ପାଇଛି, ଆଉ ଯେମିତି ମୁଁ କାମରେ ସଫଳ ହେବି। ଆଉ କହିଲେ କଣ କହ? କହିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ଯେମିତି ନେଇପାରିବି। କହିଲେ କଣ କୁହ? କହିଲେ ଆପଣ ମାଲିକ, ମୁଁ ସେବକ, ଆପଣ ଆଉ କାହା ପାଇଁ ପୃଥିବୀର ଭାରୀ ହେବେ, କିନ୍ତୁ ଆଶୀର୍ବାଦ କରନ୍ତୁ ମୋ ଉପରେ ଯେତେବେଳେ ବସିବେ ଆପଣ ହାଲୁକା ହେଇଯିବେ।
ହରି ହରି ବୋଲ।
ବୁଝିପାରୁଛନ୍ତି କି? ପ୍ରଭୁ ଗଣନାୟକ ଗଣେଶ କହିଲେ ତଥାସ୍ତୁ। ସେଇଥିପାଇଁ ନା ଯିଏ ଜଗତରେ ମାଲିକ କିନ୍ତୁ ସରଳ ତରଳ, ଚାକର ବାକରଙ୍କ ମନ କଥା ବୁଝି ଚାକର ବାକର ଆଗରେ ଗର୍ବଦମ୍ଭ କରନ୍ତି ନାହିଁ, ସେଇମାନେ ପୂଜା ପାଆନ୍ତି ଜଗତରେ।
ହରି ହରି ବୋଲ।
ସେଇମାନେ ହିଁ ଅଗ୍ରପୂଜ୍ୟ ହେଇଯାଆନ୍ତି, ଯେଉଁମାନେ ବଡ଼ ମାଲିକ ହେଇକିରି ମଧ୍ୟ ନିଜର ବଡ଼ ପଣିଆ ଦେଖାନ୍ତି ନାହିଁ। ତେଣୁ ମୂଷା ଆଗରେ ସବୁବେଳେ ଗଣେଶ ହାଲୁକା ହେଇଯାଆନ୍ତି। ଆଉ ତେଣୁ ମା ଜାନକୀ କଣ କହୁଛନ୍ତି? କହିଲେ ହେ ପ୍ରଭୁ ଗଣେଶ, ଆପଣ ଦୟାଳୁ, ଆପଣ ତ ମୂଷା ପାଖରେ କେଡ଼େ ହାଲୁକା ହେଇଯାଉଛନ୍ତି, ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଶିବ ଧନୁଟା ଏଡ଼େ ଓଜନ, ଆପଣ ତାକୁ ବି ଟିକେ ହାଲୁକା କରିଦିଅନ୍ତୁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା? ଆଉ ଶିବ ଧନୁ ହଉଛି ଗଣେଶଙ୍କର ବାପା। କହିଲେ ଆପଣ ତ ମୂଷା ପାଖରେ ହାଲୁକା, ରାମଙ୍କ ପାଖରେ ଆପଣଙ୍କ ବାପା ଶିବଙ୍କୁ କୁହନ୍ତୁ ସିଏ ବି ଟିକେ ହାଲୁକା ହେଇଯାଆନ୍ତୁ।
ହରି ହରି ବୋଲ।
ତେଣୁ ମନ ଦେଇ କଥାଟା ଶୁଣିବେ ସଜନ ବୃନ୍ଦ, ଭଗବାନ ଯାହାର ଭାର ଉଠେଇବେ ସିଏ ନିଶ୍ଚିତ ଚିନ୍ତା ଶୂନ୍ୟ ହେଇଯିବନି ନା? ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଗଣେଶ ଅଗ୍ରପୂଜ୍ୟ ଆପଣ ଭାରକୁ ଟିକେ ଉଠାନ୍ତୁ। ଏ ମା ଜାନକୀ ମଧ୍ୟ ଶିବ ଧନୁକୁ କହୁଛନ୍ତି, ଧନୁ ତୁମେ ସିନା ଶିବଙ୍କର ଧନୁ, ତୁମେ ବି ଜଡ଼ ପଦାର୍ଥ, ଜଡ଼ ପଦାର୍ଥ ବୋଲି ଏଡ଼େ ଓଜନିଆ। ଆଉ ଭଗବାନ ପ୍ରଭୁ ଶିବ ଯଦି ସବାର ହେଇଯିବେ ନିଜକୁ ନିଜେ ହାଲୁକା କରିପାରନ୍ତେ। ଏ ରାଜା ମହାରାଜା ଗୁଡ଼ାଙ୍କର ଜ୍ଞାନ ନାହିଁ କି ବୁଦ୍ଧି ନାହିଁ, ଲମ୍ପଟ ପୁରୁଷ। ତମ ଭିତରେ ଯୋଉ ଜଡ଼ତା ଅଛି, ନିଜ ଜଡ଼ତା ଲୋଘନ ପରଡାରୀ, ତମର ଯୋଉ ଓଜନଟା ଜଡ଼ତାଟା ଏ ରାଜା ମହାରାଜାଙ୍କ ପାଖରେ ଆରୋପ କରିଦିଅ, ତାଙ୍କ ଆଡ଼କୁ ଠେଲି ଦିଅ। ହୋ ହି ହରୁ ରଘୁପତି ହିଁ ନିହାରୀ, ଆପଣ ରଘୁପତିଙ୍କ ପାଇଁ ଟିକେ ହାଲୁକା ହେଇ ଯାଆନ୍ତୁ। ଶିବଧନୁକୁ ମଧ୍ୟ ପ୍ରାର୍ଥନା କଲେ। ତେବେ ସଜନକୁ କହିଲେ ରାଜାମାନଙ୍କର ଓଜନ ନାହିଁ, ଏଗୁଡ଼ାକୁ ଓଜନିଆ କରିଦିଅ ତମ ଓଜନଟା ଦେଇକିରି। ପ୍ରଭୁ ରାମଚନ୍ଦ୍ର ଧନୁ ଉଠାଇବା ପୂର୍ବରୁ ପୁଣି ଥରେ କଣ କଲେ? ଆପଣମାନେ ସେଇ କଥା କଲେ ଯାଇ ସଫଳ ହେବେ। ଶିବଧନୁ ପାଖକୁ ଗଲେ, ଶିବଧନୁକୁ ଟେକିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର କଣ କଲେ? ଗୁରୁ ହିଁ ପ୍ରଣାମ ମନ ହିଁ ମନ କିହ୍ନା,
ଗୁରୁ ହିଁ ପ୍ରଣାମ ମନ ହି ମନ କୀହ୍ନା।
ଅତି ଲାଘବ ଉଠାଇ ଧନୁ ଲୀହ୍ନା।
ଅତି ଲାଘବ ଉଠାଇ ଧନୁ ଲୀହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସୀତାପତି ରାମଚନ୍ଦ୍ର ଜି କି। ତେବେ ଗୁରୁ ବିଶ୍ୱାମିତ୍ରଙ୍କୁ ପୁନଶ୍ଚ ପ୍ରଣାମ ଜ୍ଞାପନ କଲେ। ଗୁରୁ ହିଁ ପ୍ରଣାମ ମନ ହିଁ ମନ କିହ୍ନା। ମନେ ମନେ ଯେତେବେଳେ ପାଖରେ ପ୍ରଣାମ କରି ପାଦ ଛୁଇଁକିରି ଆସିଲେ, ଏବେ ଦୂରରେ ଅଛନ୍ତି, ମନେ ମନେ ଆଉ ଥରେ ପ୍ରଣାମ କଲେ। କ'ଣ ପାଇଁ ନା ଗୁରୁଙ୍କ କୃପା ନହେଲେ କୌଣସି କାର୍ଯ୍ୟରେ ସଫଳ ହେଇପାରିବ ନାହିଁ, ଏଇଟା ଶିକ୍ଷା ଦେଲେ। ତେଣୁ ଦୂରରେ ଥାଇ ଗୁରୁଙ୍କୁ ଆଉ ଥରେ ପ୍ରଣାମ କଲେ। ତେବେ ଗୁରୁଙ୍କୁ ପ୍ରଣାମ କରିବାରୁ କ'ଣ ହେଲା? ଅତି ଲାଘବ ଉଠାଇ ଧନୁ ଲିହ୍ନା। ଧନୁର ଓଜନଟା ଲାଘବ ହେଇଗଲା, ହାଲୁକା ହେଇଗଲା ଗୁରୁଙ୍କର ଆଶୀର୍ବାଦ ହବାରୁ। ପୁଣି ଇଏ ତ ନିଜେ ଶିବ ଧନୁ, ସ୍ୱୟଂ ଶିବ, ଇଏ କେମିତି ହାଲୁକା ହେଲେ? ନା ବିଶ୍ୱାମିତ୍ରଙ୍କୁ ତ ପ୍ରଣାମ ଜଣେଇଲେ, ପୁଣି ସର୍ବ ଦେବତା ମାନଙ୍କର ଆଉ ଜଣେ ଗୁରୁ, ସିଏ କିଏ? ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନଙ୍ଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାଂ ପତିମ। ତେବେ ବନ୍ଦେ ଦେବ ଉମାପତି ସୁରଗୁରୁ, ଦେବତା ମାନଙ୍କର ପୁଣି ଗୁରୁ କିଏ? ସ୍ୱୟଂ ଶିବ। ତେଣୁ ବିଶ୍ୱାମିତ୍ର ଗୁରୁଙ୍କୁ ପ୍ରଣାମ ଜଣେଇ ପୁଣି ଶିବଙ୍କ ଆଡ଼କୁ ଟିକେ ପ୍ରଣାମଟିଏ ଜଣେଇ ଦେଲେ। ଶିବକୁ ଯେତେବେଳେ ପ୍ରଣାମ କରିଦେଲେ, ଶିବ ତ ସାଙ୍ଗେ ସାଙ୍ଗେ ଚୈତନ୍ୟଶୀଳ ହେଇକରି ଆକ୍ଟିଭ ହେଇଗଲେ। ଆଉ କହିଲେ, ମୋ ପ୍ରଭୁ ମୋର ଇଷ୍ଟ ମତେ ପ୍ରଣାମ କଲେନି। ମୁଁ ମୂଳରୁ କହିଛି ରାମଙ୍କ ଇଷ୍ଟ ଶିବ, ଶିବଙ୍କ ଇଷ୍ଟ ରାମ। ତେବେ ରାମଙ୍କ ଈଶ୍ୱର ଶିବ, ଶିବଙ୍କ ଈଶ୍ୱର ରାମ। ନା ଶିବଙ୍କୁ ପ୍ରଣାମ କରି ଶିବ ନାମକୁ ଜପିକିରି ଧନୁଟା ଉଠେଇ ଦେଲେ। ଶିବ ନାମ ଜପି ଶିବ ଧନୁକୁ ଯେତେବେଳେ ଉଠେଇଲେ, ତୁଳସୀ ଦାସ ଗୋସ୍ୱାମୀ କହିଲେ, ତେହି ଛନ ରାମ ମଧ୍ୟ ଧନୁ ତୋରା। ଠିକ କୋଉଠୁ ଭାଙ୍ଗିଲା? ମଝିରୁ। ତେହି ଛନ, ସେଇ ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତରେ ଶିବଧନୁକୁ ଧରୁ ଧରୁ ବେଶୀ କଷ୍ଟ କରିବାକୁ ପଡ଼ିନି। କ'ଣ ପାଇଁ ଶିବ କହୁଛନ୍ତି, ମୋ ଠାକୁର ଯଦି ରାମ ବେଶୀ କଷ୍ଟ କରିବେ, ମୁଁ କି ଶିଷ୍ୟ, ମୁଁ କି ଭକତ।
ହରି ହରି ବୋଲ।
ତେଣୁ ଧରୁ ଧରୁ ଭାଙ୍ଗିଯିବି ନା। ତେଣୁ କହିଲେ, ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଧ୍ୱନି ଘୋର କଠୋରା। କହିଲେ ସେଇ ଧନୁ ଭାଙ୍ଗିବା ସ୍ୱରରେ, କମ୍ପନରେ, ଶବ୍ଦରେ ତ୍ରିଭୁବନ ଥରିବାକୁ ଲାଗିଲା।
ହରି ହରି ବୋଲ।
ଏ ତ୍ରିଭୁବନ ଥରିବାକୁ ଲାଗିଲା ବୋଲି ତ ପରଶୁରାମ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ ମହେନ୍ଦ୍ର ପର୍ବତରେ, ସିଏ ବି ଥରିଲେ। କହିଲେ କ'ଣ ହେଲା, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? ଇଆଡ଼େ ପରଶୁରାମ ବି କନ କନ ଛନ ଛନ। ତେଣୁ ସଜନ ବୃନ୍ଦ, ଏ ନାମସ୍ମରଣ ମାତ୍ରେ ଧନୁ ମଝିରୁ ଭାଙ୍ଗି ଗଲା, ଶବ୍ଦ ଝଙ୍କାରରେ ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ସମସ୍ତେ ଖୁସି ହେଇକରି ଦେବାଦେବୀ ମାନେ ପୁଷ୍ପବୃଷ୍ଟି କଲେ। ବୋଲ ଆନନ୍ଦ କନ୍ଦ ଭଗବାନ। ଶିବଧନୁ ଭାଙ୍ଗିବା ମାତ୍ରେ ସମସ୍ତେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ।
ଚ୍ୟାନେଲକୁ ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ନେଇଛି, ବୁଝିବାକୁ ଚେଷ୍ଟା କରିଛି, ତାକୁ ଅନୁଶୀଳନ କରିଛି, ଦେଖିଲି ପ୍ରାୟ ବହୁତ ଲୋକ ଚ୍ୟାନେଲକୁ ମୋର ଦେଖୁଛନ୍ତି, କିନ୍ତୁ ଦେଖୁଥିବା ଲୋକ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତେଣୁ ସେମାନେ ସବସ୍କ୍ରାଇବ୍। ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଭାଗବତର କ୍ରମଟା ଆମକୁ ମିଳୁନାହିଁ, ରାମଚରିତ ମାନସର କ୍ରମିକ ଭାବରେ ଆମେ ଦେଖିପାରୁନାହିଁ। ଏହାର କାରଣ ହେଉଛି ଯେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ସେଇଥିପାଇଁ ଗୋଟିକ ପରେ ଗୋଟିଏ ଯେମିତି କ୍ରମ ଅନୁସାରେ ଆସିବା କଥା ଆପଣଙ୍କ ପାଖକୁ ଯାଉନି, ଆପଣ ଦେଖିପାରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।